ଆଧୁନିକ ଯୁଗରେ ନାଟକଳା ଡ୍ରାମା ଧୀରେ ଧୀରେ ଲୋକମାନଙ୍କ ମନରୁ ଲିଭି ଯାଉଥିବା ବେଳେ ଏବେ ବି ଏମିତି ଗାଁ ଅଛି ଯେଉଁଠି ନାଟ ଆଖଡ଼ାଶାଳା ଏବେ ବି ବଞ୍ଚି ରହିଛି। ସନ୍ଧ୍ୟା ହେବା ମାତ୍ରେ ପ୍ରତିଦିନ ନିଜ ନିଜ କାମ ସାରି ଗ୍ରାମର ଲୋକମାନେ ଏକାଠି ହୋଇଥାନ୍ତି ଆଖଡ଼ାଶାଳାରେ ଆଉ ଅଭ୍ୟାସ କରିଥାନ୍ତି ଡ୍ରାମା ଓ ବିଭିନ୍ନ କଳା। ଆସନ୍ତୁ ଯିବା କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବାସୁଦେବପୁର ଗାଁକୁ ଏବଂ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ସାଲେପୁର ଅଞ୍ଚଳର ବାସୁଦେବପୁର ଗାଁ। ଆଉ ଗାଁର ପ୍ରବେଶ ପଥରେ ରହିଛି କଳାକାରଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏହି ସ୍ମୃତି ସ୍ତମ୍ଭ। କିଛି ଦୂରରେ ରହିଛି ନାଟ ଆଖଡ଼ା ଗୃହ। ଚାଲିଛି ଅଭ୍ୟାସ। ମାଷ୍ଟର ଶିକ୍ଷା ଦେଉଛନ୍ତି ଗ୍ରାମର ପିଲାଙ୍କୁ। କିଏ ଖଳନାୟକ ତ କିଏ ହିରୋ, ଆଉ କିଏ କମେଡିଆନ। ବିଭିନ୍ନ ପ୍ରକାର ଅଭିନୟ। ହେଲେ ଆଜିର ଦୃଶ୍ୟ ନୁହେଁ, ବରଂ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଗ୍ରାମର ଯୁବକ, ଛାତ୍ର, ବୃଦ୍ଧ ନିଜ ନିଜର କାର୍ଯ୍ୟ ସାରି ଠିକ୍ ସନ୍ଧ୍ୟା ସମୟରେ ଏକାଠି ହୋଇ ନିଜ ନିଜ କଳା ଅଭ୍ୟାସ କରିଥାନ୍ତି।
ଆମ ମହଣ ପଞ୍ଚାୟତ ବାସୁଦେବପୁର ଯେଉଁ ବଟଗୋସ୍ୱାମୀ ନାଟ୍ୟ ସଂସଦ ଅଛି, ସେ ତା'ର ପ୍ରୟାସ ଜାରି ରଖିଛି। ଆଜିକି 25 ବର୍ଷ ହେଇଗଲା। ଯେଉଁ ଲୁକାୟିତ ବା ଲୋପ ପାଇଯାଉଛି ଯେଉଁ ଲୋକକଳାକୁ, ତାକୁ ଆମେ ଜୀବିତ ରଖିଛୁ ଏବଂ ସେଇ ଲୋକକଳାକୁ ଆମେ ଏବେ ବି ସୁଦ୍ଧା ବହୁ କଷ୍ଟସାଧ୍ୟ ସହିକି ବି କରୁଛୁ ଯେ ଏଇଥିପାଇଁ ଯେ ଲୋକକଳା ବଞ୍ଚି ରହୁ।
ପ୍ରାୟ ଆମର ଏଠି ବହୁତ ବର୍ଗର ସମସ୍ତେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଦୋକାନବାଲା ଅଛନ୍ତି, ବେପାରବାଲା ଅଛନ୍ତି, କିନ୍ତୁ ସେମାନେ ତାଙ୍କର ନିଜସ୍ୱ ବ୍ୟବସାୟ ସବୁ ସାରିକି ଆମେ ଗୋଟେ ଟାଇମ୍ରେ ଆଟ୍ ଏ ଟାଇମ୍ ଏଠି ଆସି ସବୁ ଆସୁ। ଏଇ ଯେଉଁ ଆମର ସମୟଟା, ଏ ସମୟରେ ଆମେ ଆମର ଯେଉଁ ଆମକୁ ସାର୍ ଯାହା ଶିଖାନ୍ତି ବା ଯେକୌଣସି ଆମର ଡ୍ରାମା ହେଉ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ ବା କୌଣସି ଧର ରାଲି ନାଟକ ଗୋଟେ କେଉଁଠି ଥିବ, ସାର୍ ଆମକୁ ପ୍ରିପେୟାର କରନ୍ତି। ସେଥିପାଇଁ ସାର୍ ଆମକୁ ବହୁତ ଫୋକସ୍ କରନ୍ତି।
ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବାସୁଦେବପୁର ଗାଁର ଲୋକେ ବଟ ଗୋସ୍ୱାମୀ ନାଟ୍ୟ ସଂସଦ ନାମକ ଏକ ଅନୁଷ୍ଠାନ ଗଢ଼ି ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଗାଁର ପିଲାଙ୍କୁ ନେଇ ଡ୍ରାମା କରାଯାଇଥାଏ। ଏହା ସହିତ ବିଭିନ୍ନ ସ୍ଥାନକୁ ଡ୍ରାମା ପରିବେଷଣ କରିବାକୁ ମଧ୍ୟ ଏହି ଗାଁର ପିଲାମାନେ ଯାଇଥାନ୍ତି।
ପବିତ୍ର ମାଟି ଇଏ। ଏଠି କଳା କ୍ଷେତ୍ର କହିଲେ ବି ଅତ୍ୟୁକ୍ତି ହେବନି, କାହିଁ ଘରେ ଘରେ ଏଠି କଳାକାର ଅଛନ୍ତି। ତେଣୁ କାହିଁକି କେଉଁଠି ନା କେଉଁଠି ସେ କଳାକୁ ବଞ୍ଚାଇବା ପାଇଁ ଏ ଯୁବପିଢ଼ି ଆମର ପ୍ରୟାସ କରିଛନ୍ତି। ଯାହା ହଉ, ମୁଁ 25 ବର୍ଷ ହେଲାଣି ଆମେ ଅନୁଷ୍ଠାନ କରୁଛୁ ଏଠି ବଟଗୋସ୍ୱାମୀ ନାଟ୍ୟ ସଂସଦ ନାଁରେ। 50ଟି ନାଟକ ଆମେ ଏଠି କରିସାରିଲୁଣି, ପରିବେଷଣ କରିସାରିଲୁଣି ନିରଞ୍ଜନ ଗାହାଣଙ୍କ ନିର୍ଦ୍ଦେଶନାରେ। ଖୁସି ଲାଗେ, ବର୍ଷରେ ଥରେ ଯାହା ବି ହେଉ 2 ଦିନ ପାଇଁ ଏଇ ନାଟକ ମହୋତ୍ସବ ହୁଏ।
ଆମ ବାପା ଅଜା ଅମଳରୁ ଏଇଟା ଚାଲି ଆସିଥିଲା, ଆମେ ସେଇଟା ବଜାଇ ରଖିଛୁ ଏବଂ ଆମେ ବି ପ୍ରୟାସ ଜାରି ରଖିଛୁ ଆମ ପରପିଢ଼ି ବି ଏଇଟାକୁ କେମିତି ଆଗକୁ ନେବେ। ସେଇ ସମ୍ମାନରେ ବି ଆମ ଗାଁରେ ଆମେ ଗୋଟେ ଆମ ଛକରେ ଗୋଟେ କଳାକାର ସ୍ମୃତିସ୍ତମ୍ଭ ବି ଗୋଟେ ନିର୍ମାଣ କରିଛୁ। ଏଇଟା ସମସ୍ତଙ୍କ ଉଦ୍ଦେଶ୍ୟରେ, ସବୁ କଳାକାରମାନଙ୍କ ଉଦ୍ଦେଶ୍ୟରେ ଆମେ ଏଇଟା ନିର୍ମାଣ କରିଛୁ। ଏବେ ମାନେ ଏ ଖୁସିଟା ମୁଁ ଆକ୍ଚୁଆଲି ଆପଣଙ୍କ ମାନଙ୍କ ଆଗରେ କି ମୁଁ ମାନେ ଜାହିର କରିପାରୁନି। ଏତେ ଖୁସି ମୁଁ ଆଉ ଏତେ ଗର୍ବିତ ମୁଁ ଏଇ ମାଟିରେ ଜନ୍ମ ହେଇଛି।
ଆଧୁନିକ ଯୁଗରେ ନାଟ, କଳା, ଡ୍ରାମା ଧୀରେ ଧୀରେ ମାନସପଟରୁ ଲିଭି ଯାଉଥିବା ବେଳେ ବାସୁଦେବପୁର ଗ୍ରାମବାସୀଙ୍କ ପ୍ରୟାସ ପ୍ରଶଂସନୀୟ। ସାଲେପୁର ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।